ଶୁଭ ସନ୍ଧ୍ୟା ବନ୍ଧୁମାନେ। ଆମର ଯୋଉ ବନ୍ଧୁ ବାଙ୍ଗାଲୋର ଯାଇଥିଲେ, ଆପଣ ଦେଖିଥିବେ, ଚିକୁ ଯିଏ ଆମ ୟୁଟ୍ୟୁବର ସାଙ୍ଗରେ ଥିଲେ, ପ୍ରଥମେ ଆମ ସହିତ ଯୋଡ଼ି ହେଇଥିଲେ, ଆଜି ସେମାନେ ବାଙ୍ଗାଲୋରରୁ ଫେରିଛନ୍ତି। ତାଙ୍କୁ ରିସିଭ କରିବାକୁ ଆମର ପଳେଇ ଯାଇଛନ୍ତି ରଶ୍ମି ବାବୁ, ଯେ ୟୁଟ୍ୟୁବର ଆମେ ଜାଣିଛନ୍ତି ପଦିଆ ପୁରା ପଳେଇ ଯାଇଥିଲେ କଟକ ତାଙ୍କୁ ରିସିଭ କରିବାକୁ। ଆଉ ସିଏ ଆମ ଭାଇ ଆସି ବର୍ତ୍ତମାନ ପହଞ୍ଚି ଯାଇଛି, ବାଙ୍ଗାଲୋର ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ତାକୁ ରିସିଭ କରିକି ନେଇକି ଆସିଥିଲେ ପଦିଆ। ଏଇ ଦେଖନ୍ତୁ, ଏଇ ଭାଇ ଆସି ପହଞ୍ଚିଗଲେ। ଆଉ ଖାଲି ବି ଆସିନାହାନ୍ତି, ଦେଖନ୍ତୁ ଆମ ପାଇଁ ବହୁତ ହି ସାରା ସାମାନ ନେଇକି ଆଇଛନ୍ତି। ଏଇଠି ଦେଖିପାରୁଥିବେ, ଇଏ ବର୍ତ୍ତମାନ ଇଏ ଗୋଟେ ସାମାନ, ଇଏ ଗୋଟେ ସାମାନ, ଆଉ ଇଏ ଗୋଟେ ବ୍ୟାଗ ଫୁଲ ହେଇଛି। ରଶ୍ମି ବାବୁ କହୁଥିଲେ ଖାଲି ବ୍ୟାଗ ନେଇଯାଇଥିଲେ, ପୁରା ଫୁଲ ହେଇଯାଇଛି। ଆଉ ସିଏ ଗୋଟେ ପଛରେ ବ୍ୟାଗ ଗୋଟେ ଦେଖନ୍ତୁ, ଏଇ ବ୍ୟାଗ ପୁରା ଫୁଲ କରିକି ଆଣିଛନ୍ତି ବାଙ୍ଗାଲୋରରୁ। ପୁରା ଏତିକି ଜିନିଷ ସେ ଆମ ପାଇଁ ଯାଉ ନେଇକି ଆସିଛନ୍ତି, ସେଥିପାଇଁ ଆମ ଧନ୍ୟବାଦ। ବାଣ ଫୁଟେଇବା ବ୍ୟସ୍ତ ଆଗରେ ଅଛି, ଡିଜେ ଆଗରେ ଅଛି, ବାଣ ନୁହଁ, ଡିଜେ ଆଗରେ ଅଛି। ବର୍ତ୍ତମାନ ଆମେ ଏଇଖିଣା ଘରକୁ ଯାଉଛୁ। କଟକରୁ ସେ ଆସି ବର୍ତ୍ତମାନ କେନ୍ଦ୍ରାପଡ଼ା ପହଞ୍ଚି ଯାଇଛନ୍ତି। ଆମେ ବର୍ତ୍ତମାନ ଘରେ ଯାଉଛୁ। ଘରେ ଯାଇ ପହଞ୍ଚି ପୁଣି ଆଉ ଟିକେ ତାଙ୍କ ରାତିରେ ଅଲଗା ପ୍ରକାର welcome ସ୍ୱାଗତ।